ପୁରୀ କଂଗ୍ରେସ କାର୍ଯ୍ୟାଳୟରେ ହଙ୍ଗାମା। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଯୁବ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ସୂଚନା ମିଳିଛି। ଗୋଷ୍ଠୀ ସଂଘର୍ଷରେ 3 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ର ସିଂଙ୍କ ପ୍ରେସମିଟ୍ ପୂର୍ବରୁ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷ ବେଳେ ଉପସ୍ଥିତ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନେ। ତେବେ ଘଟଣାରେ କୁମ୍ଭାରପଡ଼ା ପୋଲିସ ଜଣକୁ ଗିରଫ କରିଛି। ତା ନିକଟରେ ଏକ ଲୁହା ଛଡ଼ ମଧ୍ୟ ଜବତ ହୋଇଛି। ପୁରୀ କଂଗ୍ରେସ କାର୍ଯ୍ୟାଳୟରେ ହଙ୍ଗାମା ହୋଇଛି। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଯୁବ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ସୂଚନା ମିଳିଛି। ଗୋଷ୍ଠୀ ସଂଘର୍ଷରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜିତେନ୍ଦ୍ର ସିଂଙ୍କ ପ୍ରେସମିଟ୍ ପୂର୍ବରୁ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷ ବେଳେ ଉପସ୍ଥିତ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଘଟଣାରେ କୁମ୍ଭାରପଡ଼ା ପୋଲିସ ଜଣକୁ ଗିରଫ କରିଛି ଏବଂ ତା ନିକଟରୁ ଗୋଟେ ଲୁହା ଛଡ଼ ମଧ୍ୟ ଜବତ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରୀ କଂଗ୍ରେସ କାର୍ଯ୍ୟାଳୟରେ ଯେଉଁ ହଙ୍ଗାମା ହେଇଛି, ରକ୍ତାକ୍ତ ସଂଘର୍ଷ ହେଇଛି, ପ୍ରକୃତରେ କ'ଣ କାରଣ ଥିଲା, କାହିଁକି ଏଭଳି ଘଟଣା ଘଟିଲା?
ନା, ଦେଖନ୍ତୁ ସୂର୍ଯ୍ୟ, ଆଜି ଯେଉଁ ପିସିସି ସଭାପତି ଉପସ୍ଥିତ, ତାଙ୍କର ଉପସ୍ଥିତି ଏବଂ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ସେ ମଧ୍ୟ ଦଳୀୟ ସାଙ୍ଗଠନିକର ଆଜି ଥିଲା, ତାଙ୍କର ଆଲୋଚନା ଥିଲା ଏବଂ ଜିଲ୍ଲାରେ କିଭଳି ଭାବରେ ସମସ୍ତ ଦଳୀୟ ସଂଗଠନମାନଙ୍କୁ କିଭଳି ଏକତ୍ରିତ କରିବା ଏବଂ ଗୋଟେ ଦୃଢ଼ ସଂଗଠନ ତିଆରି କରିବା ଏବଂ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଜନବିରୋଧୀ କାର୍ଯ୍ୟ ଉପରେ ଆଲୋକପାତ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯାହା ତାଙ୍କର ସୂଚନା ଜାରି କରିଥିଲେ। ଏବଂ ତାରି ଭିତରେ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ, ଯୁବ କଂଗ୍ରେସଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଘଟଣା ନିଶ୍ଚିତ ଭାବରେ ସ୍ତବ୍ଧ କରିଦେଇଛି ସମସ୍ତଙ୍କୁ। ଏବଂ ତା ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ଏବଂ ତା ସହିତ ପିସିସି ସଭାପତି ଯିଏ ନିରଞ୍ଜନ ପଟ୍ଟନାୟକ ତାଙ୍କ ଉପସ୍ଥିତିରେ ତ ନିଶ୍ଚିତ ଭାବରେ ଆମେ କଥା ହେବା। ଅଛନ୍ତି ଦଳୀୟ ବରିଷ୍ଠ ଅଧିକାରୀମାନେ, ନିଶିକାନ୍ତ ବାବୁ ଅଛନ୍ତି, କ'ଣ କହିବେ ଆପଣ, କ'ଣ ପାଇଁ ଏଭଳି ଅଘଟଣ ଘଟିଲା?
ଦେଖନ୍ତୁ, ଏ ଅଘଟଣ ସହିତ କଂଗ୍ରେସ ଦଳର କୌଣସି ସମ୍ପର୍କ ନାହିଁ, ପ୍ରଥମ କଥା। ଏବଂ ଆପଣ ଯାହା କହିଲେ ଯେ ପିସିସି ସଭାପତିଙ୍କ ଉପସ୍ଥିତିରେ ଏବଂ ପ୍ରଭାରୀଙ୍କର ଉପସ୍ଥିତିରେ ଦୁଇ ଗୋଷ୍ଠୀ, ସେମିତି କୌଣସି ଗୋଷ୍ଠୀ ଭିତରେ ଏଠି ଗଣ୍ଡଗୋଳ ହେଇନାହିଁ।
ନା, ଦେଖନ୍ତୁ, ନିଶ୍ଚିତ ସୂଚନା ତ ମିଳିବ ଯେ ଯାହା ଯେହେତୁ ଆପଣଙ୍କର କଂଗ୍ରେସ ଭବନ ଭିତରେ ହେଉଛି, ଯୋଉଠି ଆପଣଙ୍କର ଆଲୋଚନା ଚାଲିଛି ତାରି ଭିତରେ ହେଉଛି, ତାହେଲେ କୁହାଯାଇପାରିବ, କ'ଣ କୁହାଯାଇପାରିବ?
ଏଇଟା ଗୋଟେ ସାଧାରଣ ପବ୍ଲିକ ପ୍ଲେସ୍, ଏଇଟା ଗୋଟେ କଂଗ୍ରେସ ଭବନ ଭିତରେ ସେଭଳି କୌଣସି ଘଟଣା ଘଟିନି। ଆପଣ ଦେଖନ୍ତୁ, ଯାହା ଗଣମାଧ୍ୟମରେ ପ୍ରଚାର ହେଉଛି, ଯାହା ଗଣମାଧ୍ୟମରେ ଦେଖାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ହଁ, ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ଆମେ ଏତିକି କଥା କହିପାରିବା ଯେ କୌଣସି ନା କୌଣସି ଦୁଇ ଯୁବକ ଭିତରେ ଗଣ୍ଡଗୋଳ ହେଇଛି, ତାକୁ ଆଧାର କରି ଏଭଳି ଏକ ଚର୍ଚ୍ଚା।
ଆପଣ କ୍ଲିୟର କରନ୍ତୁ ଯେ ଏମାନେ କିଏ ଥିଲେ। ଆପଣଙ୍କର କଂଗ୍ରେସ ଭବନ ଭିତରେ ଦଳୀୟ ସାଙ୍ଗଠନିକ ଆଲୋଚନା ଚାଲିଥିବା ସମୟରେ ଜିଲ୍ଲାର ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ଯାହା ରହିଛି ରାଜ୍ୟ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା, ଯାହା ଆଲୋଚନା ଚାଲିଥିଲା, ଆପଣଙ୍କ ଆଲୋଚନା ଭିତରେ, କଂଗ୍ରେସର ଆଲୋଚନା ଭିତରେ ପୁଣି ବାହାର ଲୋକ ପଶିଲେ କେମିତିକା? ତାହେଲେ ଆପଣ ପରିଷ୍କାର କରନ୍ତୁ, ତାହେଲେ କିଏ ଥିଲେ ସେମାନେ?
ମୁଁ ପ୍ରଥମରୁ କହି ରଖେ ଯେ ଆଲୋଚନା ସମୟରେ ଏଭଳି କୌଣସି ଘଟଣା ଘଟିନାହିଁ, ଏକ। ଦ୍ୱିତୀୟ କଥା ହେଉଛି, ଏବେ ମଧ୍ୟ ଆଲୋଚନା ଆମର ଚାଲିଛି, ସୁରୁଖୁରୁରେ ଚାଲିଛି ଏବଂ ପିସିସି ପ୍ରଭାରୀ ଯିଏ ଓଡ଼ିଶାର ପ୍ରଭାରୀ ଜିତେନ୍ଦ୍ର ସିଂଜୀ, ରୁଦ୍ର ରାଜୁଜୀ ଏବେ ବିଭିନ୍ନ ସେଗମେଣ୍ଟର ନେତା ଆଉ କର୍ମୀମାନଙ୍କୁ ଭେଟୁଛନ୍ତି। ତେଣୁ ଆପଣ ଯାହା କହୁଛନ୍ତି କି ଗଣମାଧ୍ୟମରେ ଯାହା ଚାଲୁଛି, ବୈଠକ ସମୟରେ କି ଆଲୋଚନା ଚାଲିବା ସମୟରେ ଏଭଳି ଏକ ଘଟଣା ଘଟିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କର ଦେଖନ୍ତୁ, ଏଇ କଂଗ୍ରେସ କ୍ୟାମ୍ପସ ଭିତରେ, ଯୋଉ ଭବନ କ୍ୟାମ୍ପସ ଭିତରେ ପୋଲିସ, କୁମ୍ଭାରପଡ଼ା ପୋଲିସ ଜଣକୁ ଉଠାଇ ନେଲା, ବର୍ତ୍ତମାନ ତା ପାଖରୁ ଗୋଟେ ଲୁହା ଛଡ଼ ବି ମିଳିଛି। ଆପଣ ଏଥିରେ କ'ଣ କହିବେ? ଏଥିରେ କହିବେ କଂଗ୍ରେସ ଆଲୋଚନା ସମୟରେ
ଯେହେତୁ ଆଜି ହଜାର ହଜାର ଲୋକ ଏଠାକୁ ଆସିଛନ୍ତି, କିଏ ଯେ କୋଉ ପରିସ୍ଥିତିରେ ଆସିଛି, କୋଉଠା ଲୋକ ଆସୁଛି, ଆମେ ତ ଜାଣିବା ଅସମ୍ଭବ ନା। ତେଣୁ ଏଠି କଂଗ୍ରେସ ଲୋକ ବୋଲି ତାକୁ ଆପଣ ମାନେ କେମିତି କହୁଛନ୍ତି? ତେଣୁ କଂଗ୍ରେସ ଲୋକ ନୁହଁ, ଯାହା ଗଣମାଧ୍ୟମରେ ଚାଲିଛି। ହଁ, ନିଶ୍ଚିତ ଭାବରେ ଗୋଟିଏ କଥା ସତ କହିପାରିବା ଯେ କୋଉଠି ନା କୋଉଠି କିଛି ଯୁବକ, ବାହାର ଯୁବକ ଛାତ୍ର ଭିତରେ ଝାମେଲା ହେଇଛି, ତାକୁ ଆଧାର କରି ଏତେ ବଡ଼ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି। ତେଣୁ କଂଗ୍ରେସ ସାଙ୍ଗଠନିକ ଯେମିତି ଚାଲିବା କଥା ଚାଲିଛି, କଂଗ୍ରେସର ସାଙ୍ଗଠନିକ ମଧ୍ୟ ସୁରୁଖୁରୁରେ ଭାବେ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଯୁବ କଂଗ୍ରେସର, ଯିଏ ପୁରୀ ଯୁବ କଂଗ୍ରେସର ଅଛନ୍ତି, କ'ଣ କହିବେ ଆପଣ? ଏଠି ବର୍ତ୍ତମାନ ଯାହା ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ କିଏ ଦାୟୀ ରହିବ?
ଦେଖନ୍ତୁ, ଆଜିର ଏଇ ଯେଉଁ ସାଙ୍ଗଠନିକ ବୈଠକ ଆମର ଡକାଇଥିଲା, ସାଙ୍ଗଠନିକ ବୈଠକ ସାଙ୍ଗେ ସାଙ୍ଗେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ସବୁ ନୀତି ଅଛି ତା ବିରୁଦ୍ଧରେ ଆଜି ଆମର ଏଠି ବୈଠକ ଥିଲା ଏବଂ ତାହା ବିରୋଧୀ ବିଜେପି ଏବଂ ବିଜେଡି ଜାଣିପାରି ଆମ ମିଟିଂ ଚାଲିଥିଲା ସ୍ଥଳେ, ମିଟିଂ ସ୍ଥଳୀ ବାହାରେ ଏପରି ହିଂସାକାଣ୍ଡ ଘଟେଇଛନ୍ତି। ଏବଂ ଆମର ଆଇନରେ ସମ୍ପୂର୍ଣ୍ଣ ଆମର ବିଶ୍ୱାସ ଅଛି ଏବଂ ପୋଲିସ ଉପରେ ଭରସା ଅଛି। ପୋଲିସ ତଦନ୍ତ କରି କିଏ ଅପରାଧୀ, କିଏ ସେ ଦୋଷୀ, ତାକୁ ନିଶ୍ଚୟ ପଦକୁ କାଢ଼ିବେ ଏବଂ ଆପଣମାନେ ବି ଜାଣିବେ।
ଆପଣ ଭାବୁଛନ୍ତି କେଉଁମାନେ ୟା ଭିତରେ ସମ୍ପୃକ୍ତି, ଏମାନଙ୍କ କେଉଁମାନଙ୍କର ସମ୍ପୃକ୍ତି ୟା ଭିତରେ, ଯେଉଁମାନେ ଆପଣଙ୍କର ଆଲୋଚନା ଭିତରେ ବାହାର ପଶିବା, ଯୁବକମାନେ ପଶିବା କ'ଣ ଇଣ୍ଡିକେଟ୍ କରୁଛି ୟାକୁ?
ଦେଖନ୍ତୁ, କଂଗ୍ରେସ ଯେତେବେଳେ ଏକତ୍ରିତ ଏଠି ଏକତ୍ରିତ ହେବା ପାଇଁ ଏଇଟା ଗୋଟେ ଆହ୍ୱାନ, ମାନେ ମିଟିଂ ଚାଲିଛି ଏବଂ ନିହାତି ବିରୋଧୀ ଏଠି ଯିଏ ମୁଖ୍ୟ ବିରୋଧୀ ବିଜେପି ଏବଂ ବିଜେଡି ଅଛନ୍ତି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଏଠି କଥା ଆସୁଛି ଯେଭଳି ଭାବେ ଆପଣ ପଚାରିଲେ ଯେ ଏମାନେ ଥିଲେ ଯେ କିଏ ଥିଲେ, ଏମାନେ ପ୍ରକୃତରେ କଂଗ୍ରେସର ଲୋକ ଥିଲେ ନା ଏମାନେ ବାହାର ଲୋକ ଥିଲେ, ନିଶ୍ଚିତ ଭାବେ ଏଠି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବୁ ସୂଚନା ପାଇଁ। ଏ ଯେଉଁ ବର୍ତ୍ତମାନ ଘଟଣା ଘଟିଛି ପୁରୀ କଂଗ୍ରେସ କାର୍ଯ୍ୟାଳୟରେ, ଯେଉଁ ଘଟଣା ଘଟିଛି, ଚିତ୍ତରଞ୍ଜନ ମହାନ୍ତି ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ଏଠି ମାରପିଟ ହେଇଛି ଏବଂ ରକ୍ତାକ୍ତ ସଂଘର୍ଷ ହେଇଛି ଏବଂ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଜଣକୁ ପୋଲିସ ମଧ୍ୟ ଅଟକ ରଖିଛି, କିନ୍ତୁ କଂଗ୍ରେସର ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କହୁଛନ୍ତି ଯେ ଏମାନେ କଂଗ୍ରେସର ଲୋକ ନୁହନ୍ତି।